Hello friends, good morning everyone. ତ ଫ୍ରେଣ୍ଡସ୍, ଆଜି ହେଉଛି ଡେ 6। କାଲି ଆମେ ରାତିରେ ଗଙ୍ଗୋତ୍ରୀ ଧାମ ସାରି ଆମେ ଫେରିଲୁ, ରାତି 11ଟା 15 ହେଇଗଲା। ଆଉ ଯେହେତୁ ରାତି ହେଇଗଲା, ମୁଁ ଆପଣଙ୍କୁ କିଛି ସେୟାର କରିପାରିଲିନି। ଆମେ ରାତିରେ ଆକ୍ଚୁଆଲି ଏଇ ହୋଟେଲରେ ରହିଲୁ। ଆପଣ ଦେଖନ୍ତୁ, ଏଇ ହୋଟେଲ ରହିଲୁ। ଆଉ ଯେହେତୁ ଆଜି ପ୍ଲାନିଂ ଅଛି, ଆମେ ଏଠାରୁ ଆମର କେଦାରନାଥ ଯିବା ପାଇଁ ଯେଉଁ ପ୍ଲାନିଂ ରହିଛି, ଏଠୁ 150 କିଲୋମିଟର ରହିଛି। ଆଉ ସମସ୍ତେ ବର୍ତ୍ତମାନ ତୟାର ହେଇସାରିଲେଣି। ସମସ୍ତେ ହାଏ କରିଦିଅ। ସମସ୍ତେ ବର୍ତ୍ତମାନ ତୟାର ହେଇସାରିଲେଣି। ତ let's start now. ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ କେଦାରନାଥ ଯିବା ପାଇଁ ଯେଉଁ ରାସ୍ତାରେ ଅଛୁ, ଏଠୁ ଆହୁରି 70 କିଲୋମିଟର ଡିଷ୍ଟାନ୍ସ ଅଛି। କିନ୍ତୁ ପ୍ରବଳ ଭିଡ଼। ଦେଖନ୍ତୁ କିଭଳି ଭାବରେ ଲୋକଙ୍କର ଭିଡ଼ ରହିଛି, ଗାଡ଼ି ଭିଡ଼ ରହିଛି। ପାଖାପାଖି 200ରୁ ଉର୍ଦ୍ଧ୍ୱ ଗାଡ଼ି ଏଠାରେ ଲାଇନ୍ ଲଗେଇ ଠିଆ ହୋଇଛି। ତ ଯାହା ବି ହଉ, ଆମେ ତ ଯିବା କେଦାରନାଥ, ପାଖାପାଖି କେଉଁଠି ରହିବା। କାଲି ସକାଳେ କେଦାରନାଥଙ୍କ ଦର୍ଶନ ହେବ।
Joy to the world, the Lord is come. Let earth receive her King. Let every heart prepare him room. And heaven and nature sing, and heaven and nature sing, and heaven.
ବର୍ତ୍ତମାନ ଆମେମାନେ ସୋନପ୍ରୟାଗରେ ପହଞ୍ଚି ସାରିଛେ। ଏଠି ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ କରିଥିବେ, ତାଙ୍କର ଚେକ୍ଆଉଟ୍ କରାଯାଏ, ତାପରେ ଭିତରକୁ ଏଣ୍ଟ୍ରି କରାଯାଏ। ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ସେମାନେ ସ୍କାନିଂ କଲେ। ସ୍କାନିଂ କଲା ପରେ ତାପରେ ଆମର କ୍ୟୁରେ ସମସ୍ତେ ଠିଆ ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ କ୍ୟୁରେ ଅଛନ୍ତି, ସମସ୍ତେ କ୍ୟୁରେ ଅଛନ୍ତି। ଏଠି ଆକ୍ଚୁଆଲି ସମସ୍ତେ ଗୌରୀକୁଣ୍ଡ ଯିବା ପାଇଁ ଏଠି କ୍ୟୁ ଅଛନ୍ତି, ଗାଡ଼ିରେ ଯିବେ। ଏଠୁ ପାଖାପାଖି 5 କିଲୋମିଟର ଡିଷ୍ଟାନ୍ସ ରହିଛି ଗୌରୀକୁଣ୍ଡ ଯିବା ପାଇଁ। ଗୌରୀକୁଣ୍ଡ ଗଲା ପରେ ସେଠି ତାପରେ ବ୍ୟବସ୍ଥା କରିବେ, କିଏ ଘୋଡ଼ାରେ ଯିବେ, ପାଲିଙ୍ଗିରେ ଯିବେ ବା ଦୋଳାରେ ଯିବେ, କେମିତି ଯିବେ ବା ଚାଲିକି ଯିବେ, ତା ବ୍ୟବସ୍ଥା କରିବେ। ତ ବର୍ତ୍ତମାନ ଆମେମାନେ ସମସ୍ତେ ଲାଇନ୍ରେ ବା କ୍ୟୁରେ ଅଛୁ। ଆପଣ ଦେଖିପାରୁଥିବେ, ସମସ୍ତେ କ୍ୟୁରେ ଅଛନ୍ତି। ବର୍ତ୍ତମାନ ଟାଇମ୍ ହେଲା 3:30, 3:30 ରାତିରୁ ଲୋକ ଲାଇନ୍ ଲଗେଇଛନ୍ତି। ହଜାର ହଜାର ସଂଖ୍ୟାରେ ମଧ୍ୟ ଲୋକମାନେ ଲାଇନ୍ ଲଗେଇ ମଧ୍ୟ ଠିଆ ହେଇଛନ୍ତି। ଦେଖନ୍ତୁ, ଲାଇନ୍ କେତେ ଦୂର ଯାଏଁ ଯାଇଛି ଏବଂ ଆଗରେ କେତେ ଦୂର ଯାଏଁ ଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଲାଇନ୍ କ୍ୟୁରେ ସମସ୍ତେ ଅଛନ୍ତି। ତାପରେ ଆମେ ଦେଖିବା ସେଠି ଗୌରୀକୁଣ୍ଡ ଗଲା ପରେ କିଭଳି ବ୍ୟବସ୍ଥାରେ ଆମେମାନେ ଆମର ଯାତ୍ରା ଆରମ୍ଭ କରୁଛେ। ଦେଖନ୍ତୁ, ଆମର ସୋନପ୍ରୟାଗ ଠାରୁ ଗୌରୀକୁଣ୍ଡ ଯିବା ପାଇଁ ପର ପର୍ସନ୍ ଫେୟାର ପ୍ରାଇସ୍ ରହିଛି 50 ଟଙ୍କା। ତ ଯେହେତୁ ବର୍ତ୍ତମାନ ଆମେମାନେ ସମସ୍ତେ ଏଠି ପହଞ୍ଚି ସାରିଛୁ, ଏଠି ଚାହା ଅଛି ଆଉ ବ୍ରେକଫାଷ୍ଟ ମଧ୍ୟ ସମସ୍ତେ କରିସାରିଲେଣି। ଆଉ ଟିଫିନ୍ ଫିଫିନ୍ ଟିକେ ଖାଇଲା ପରେ ଏଠି ବର୍ତ୍ତମାନ ଆରମ୍ଭ ହେବ ଆମର ଯାତ୍ରା। ଆଉ କିଭଳି ଭାବରେ ଆମର ପ୍ଲାନିଂ ଚାଲିଛି, ମାନେ ପାଲିଙ୍ଗିରେ ଯିବା କି ଘୋଡ଼ାରେ ଯିବା, ଏମିତି ପ୍ଲାନିଂ ଚାଲିଛି। ଯାତ୍ରା କରିବା ପୂର୍ବରୁ ନିଜର ପ୍ରିକସନ୍ ପାଇଁ କିଛି ଲୋକମାନେ କର୍ପୂର, ORS, medicines, oxygen ଇତ୍ୟାଦି ନେଇଥାନ୍ତି। ଆପଣମାନେ ଏଠାରେ ଲକ୍ଷ୍ୟ କରିପାରୁଥିବେ, ଯେଉଁମାନେ ତଳୁ ଉପରକୁ ଘୋଡ଼ା ସାହାଯ୍ୟରେ ଯିବାକୁ ଚାହାନ୍ତି, ଘୋଡ଼ାର ପ୍ରାଇସ୍ ରହିଛି 3200 ଟଙ୍କା ଏବଂ ଉପରୁ ତଳକୁ ଆସିବାକୁ ହେଲେ ଘୋଡ଼ାର ପ୍ରାଇସ୍ ରହିଛି 2300 ଟଙ୍କା। କିନ୍ତୁ ଯେଉଁମାନେ ପାଲିଙ୍ଗି କିମ୍ବା ଦୋଳା ସାହାଯ୍ୟରେ ଯିବାକୁ ଚାହିଁବେ, ତାଙ୍କର ୱେଟ୍ ଅନୁସାରେ ପଇସା ନିର୍ଦ୍ଧାରିତ ହୋଇଥାଏ। ଆପଣ ପୁରା ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଜାଗାରେ ଆମେ ଅଛୁ, ଏଠୁ ଆଉ ରହିଲା 8 କିଲୋମିଟର ଡିଷ୍ଟାନ୍ସ। ଟୋଟାଲି 16 କିଲୋମିଟରରୁ 8 କିଲୋମିଟର ରହିଲା, ମାନେ 8 କିଲୋମିଟର ଆମେ ବର୍ତ୍ତମାନ ଅତିକ୍ରମ କରିସାରିଛେ। ଆପଣମାନେ ଦେଖିପାରୁଥିବେ, ପୁରା ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ରହିଛି। ପ୍ରତ୍ୟେକ ଜାଗାରେ ବିଭିନ୍ନ ପ୍ରକାର ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି, ଚାହା ପାଣି ବ୍ୟବସ୍ଥା ରହିଛି।
ଏବଂ କୋଲ୍ଡ ଡ୍ରିଙ୍କସଠୁ ଆରମ୍ଭ କରି, କାକୁଡ଼ିଠୁ ଆରମ୍ଭ କରି, ତରବୁଜଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖରା ସାମଗ୍ରୀ ଜିନିଷ ମଧ୍ୟ ରହିଛି। ଅନେକ ପ୍ରକାର ସୁବିଧା ରହିଛି। ଜଷ୍ଟ ଏଠି ଗୋଟେ ଦେଖନ୍ତୁ, ଝରଣା ଗୋଟେ ଭ୍ୟୁ ଦେଖନ୍ତୁ କେମିତି ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖାଉଛି।
Joy to the world, the Lord is come. Let earth receive her King. Let every heart prepare him room. And heaven and nature sing, and heaven and nature sing, and heaven.
ଏଠାରେ ମଧ୍ୟ ଚାହା ଏବଂ ଟିଫିନର ବ୍ୟବସ୍ଥା ମଧ୍ୟ ରହିଛି। ଆଜିର ମୌସମ ବଢ଼ିଆ ଅଛି ଆଉ ବେଶୀ ଥଣ୍ଡା ନାହିଁ କି ବେଶୀ ଗରମ ନାହିଁ। ଆଉ ଏଠି ତ ଅଧିକାଂଶ ସମୟ ବର୍ଷା ହୁଏ, କିନ୍ତୁ ବର୍ତ୍ତମାନ ଯେଉଁ ମୁମେଣ୍ଟରେ ଆମେ ଯାଉଛୁ, ବର୍ତ୍ତମାନ ବର୍ଷା ଟିକେ ଉଠେଇଛି, କିନ୍ତୁ ବର୍ଷା ହେଇନି। ସାଙ୍ଗେ ସାଙ୍ଗେ ଖରା, ସାଙ୍ଗେ ସାଙ୍ଗେ ମେଘ ପାଗ ବି ହେଇଯାଉଛି। ମୌସମ କିନ୍ତୁ ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ଘୋଡ଼ା ସାହାଯ୍ୟରେ ଉପରେ ପହଞ୍ଚି ସାରିଛେ।
갑자기 내게 나타나준 너, 난 아무 말도 할 수가 없었지. 첫눈에 반한다는 이야기가 널 보는 순간 이해가 됐어. 매번 야야야야야 불러 널 야야야야. 내 맘을 고백하려고 타이밍만 보는 나. 그런 나를 넌 보며 왜 그러냐고 묻네 너 때문에.
ଫ୍ରେଣ୍ଡସ୍, ଆମ ହାଲତ ପୁରା ଖରାପ ଏଠି। ଏଠି ଏତେ ଥଣ୍ଡା, you can't imagine. ଦେଖୁଛନ୍ତି କେମିତି ଧୂଆଁ ବାହାରୁଛି ପାଟିରୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଏବେ ନିଆଁ ଜାଳି ବସେ, ନିଆଁ ଜାଳି ବସି ଦେଖୁଛନ୍ତି ତ, 4 ଡିଗ୍ରୀ, 4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବର୍ତ୍ତମାନ ଚାଲିଛି। ଆଉ ରାତିରେ ପୁରା ମାଇନସ୍ ମଧ୍ୟ ପଳେଇ ଆସିବାର ଚାନ୍ସେସ୍ ଅଛି। ଓଠରେ ପୁରା ଭେସିଲ୍ ଫେସିଲ୍ ମାରିକିରି, ଲିପ୍ ଗାର୍ଡ଼ ମାରିକି ଏ ଅବସ୍ଥା। ଆଉ ଲୋକମାନେ ଯେଭଳିଆ ରହୁଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼। କୌଣସି ରୁମ୍ ମାନେ ଯଦି ଦେଖିବା ସେ ମନ୍ଦିର ପାଖାପାଖି ରୁମ୍ କଥା, ପାଖାପାଖି 8,000, 10,000, 12,000, 15,000 କମ୍ ନାହିଁ। ଲୋକ ତମ୍ବୁ ଟାଣି ମଧ୍ୟ ରହୁଛନ୍ତି। ମାନେ ଇଏ ଗୋଟେ ଜିନିଷ, ଆପଣଙ୍କୁ ୟାର ଅନୁଭୂତି ଆପଣଙ୍କୁ କହିଲେ ଆପଣ ବିଶ୍ୱାସ କରିବେନି। ଯାହା ବି ହଉ, ଅଲ୍ଟିମେଟଲି ଆମେ ଗୋଟେ ଜାଗାରେ ରହିଛୁ, ଆମେ ଦୁଇଟା ଫ୍ୟାମିଲି ରହିଛୁ ଗୋଟେ ଜାଗାରେ ମିଶିକି। ତାପରେ ସେଠି ଆମେ ରହିଲା ପରେ ମନ୍ଦିର ଦର୍ଶନ ପାଇଁ ଯେଉଁ କଥା ଚିନ୍ତା କରୁଛୁ, ବର୍ତ୍ତମାନ ମନ୍ଦିର ଦର୍ଶନ ଆକ୍ଚୁଆଲି ହେଉଛି, ଆମେ ଯାଉଛୁ। ଯଦି ନହେଲା, ସକାଳୁ ସକାଳୁ ଆମେ ଲାଇନ୍ରେ କ୍ୟୁ କରିକି ଠିଆ ହେବୁ, ମନ୍ଦିର ଦର୍ଶନ ମଧ୍ୟ କରିବୁ। ଆଉ କିନ୍ତୁ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ତାର ମନ୍ଦିରର ଟିକେ ବାହାର ଭ୍ୟୁଟା ମୁଁ ଟିକେ ଆପଣଙ୍କୁ ଦେଖେଇବି, ମନ୍ଦିର ଭ୍ୟୁଟା କ'ଣ ରହିଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସକାଳୁ ଆସି ଲାଇନ୍ରେ ଅଛୁ। ଲୋକ 2ଟା ରାତିରୁ ଲାଇନ୍ ଲାଗିଲାଣି, ଆମେ ଆସିଲାଠୁ 2:30 ହେଇଗଲାଣି। 2:30 ରାତିରୁ ବର୍ତ୍ତମାନ ଲାଇନ୍ ଲଗେଇଛୁ। ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ ବର୍ତ୍ତମାନ ଲୋକମାନଙ୍କର ଭିଡ଼ ଦେଖନ୍ତୁ, ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ମନ୍ଦିର ଖୋଲିବ 5ଟା ବେଳେ, ତା ପୂର୍ବରୁ ଲୋକମାନଙ୍କ ଭିଡ଼ ଦେଖନ୍ତୁ କେଉଁ ରହିଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସକାଳୁ ଭୋରୁ 2ଟା ରାତିରୁ ଆମେ ଲାଇନ୍ ଲଗେଇ ଠିଆ ହେଇଥିଲୁ। ଆଉ ଦେଖନ୍ତୁ, ବର୍ତ୍ତମାନ ପାଖାପାଖି 2 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ଲାଇନ୍ ଲଗେଇ ଠିଆ ହୋଇଛନ୍ତି। ଆଉ ପ୍ରତ୍ୟେକ ଦିନ ପାଖାପାଖି ଲକ୍ଷ ଲକ୍ଷ ଲୋକଙ୍କର ଏଇଠି ଭିଡ଼ ରହୁଛି। କ'ଣ ଆକ୍ଚୁଆଲି କହିବୁ ଅଡ଼ିଏନ୍ସ?
କଷ୍ଟ ତ ବହୁତ ଲାଗିଲା, କିନ୍ତୁ ଶାନ୍ତି ଲାଗିଲା କେଦାରନାଥ ଦର୍ଶନଟା। ତ ଆମ ଦର୍ଶନ ସରିଲା, ଏବେ ଆମେ ବାହାରକୁ ବାହାରୁଛୁ, ଯେଉଁଟା ଘୋଡ଼ାରେ ବସିବୁ ଏବେ।
ତ ବର୍ତ୍ତମାନ ଆମେ ସମସ୍ତେ ଘୋଡ଼ା ସାହାଯ୍ୟରେ ବର୍ତ୍ତମାନ କେଦାରନାଥରୁ ବର୍ତ୍ତମାନ ତଳକୁ ଆମେ ଫେରୁଛୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ। ଘୋଡ଼ା ଉପରୁ ଆଣିକି ଆମକୁ ବର୍ତ୍ତମାନ ତଳେ ଛାଡ଼ିଲା ଗୌରୀକୁଣ୍ଡ ପାଖରେ। ଆଉ ଆମେ ଯଦି ଦେଖିବା ଟାଇମିଂ, ଏକ୍ଜାକ୍ଟଲି 4 ଘଣ୍ଟା ନେଲା। 9:30ରେ ଆମେ ବାହାରିଲୁ ସେଠୁ, 1:30ରେ ଆମେ ଆସିକି ତଳେ ପହଞ୍ଚିଲୁ ଗୌରୀକୁଣ୍ଡ ପାଖରେ। ଏଗେନ୍ ଆମେ ଆଉଥରେ ଗୌରୀକୁଣ୍ଡରୁ ଯେଭଳି ଆଉଥରେ ଆସିଥିଲେ, ସେମିତି ଗୋଟେ ବୋଲେରୋ ହଉ ବା ଟ୍ୟାକ୍ସି ହଉ ସାହାଯ୍ୟରେ ଆଉଥରେ 50 ଟଙ୍କା ପର୍ ହେଡ଼୍ ପଡ଼େ, ଆମେ ଆଉଥରେ ଯାଇକି ଆମ ଡେଷ୍ଟିନେସନ୍ ପାଖରେ ପହଞ୍ଚିପାରିବା। କିନ୍ତୁ ଆପଣ ଦେଖନ୍ତୁ, ଆମେ ତ ବର୍ତ୍ତମାନ ଆସିଲୁ, ଏମିତି ବହୁତ ଲୋକ ଆକ୍ଚୁଆଲି ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ସେ କେଦାରନାଥରେ। ବର୍ତ୍ତମାନ ଯେଉଁମାନେ ବାହାରୁଛନ୍ତି ଯିବା ପାଇଁ କେଦାରନାଥ ଉପରକୁ ବା ଗୌରୀକୁଣ୍ଡ ଯାଇକି ସେମାନେ ତାଙ୍କର ଦର୍ଶନ ଆରମ୍ଭ କାର୍ଯ୍ୟ ଆରମ୍ଭ କରିବେ, ଯେପରି ଘୋଡ଼ାରେ ହେଉ, ପାଲିଙ୍ଗିରେ ହେଉ, ଦୋଳାରେ ହେଉ, କିଭଳି ଭାବରେ ଯିବେ। କିନ୍ତୁ ବର୍ତ୍ତମାନ ଜଷ୍ଟ ଗୋଟେ ଭିଡ଼ ଦେଖୁଛୁ, କେତେ ଦେଖୁ ଲୋକମାନେ ଏଇଠି ଅଛନ୍ତି, ଦେଖନ୍ତୁ କେତେ ପୁରା ଲାଇନ୍, ପୁରା ଲମ୍ବା ଲାଇନ୍ ଲାଗିଛି, ଯେଉଁଟାକି ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼। ବର୍ତ୍ତମାନ ଏମାନେ ସମସ୍ତେ ବର୍ତ୍ତମାନ ବାହାରିଛନ୍ତି ଯିବେ ବୋଲି କେଦାରନାଥ ଦର୍ଶନ ପାଇଁ ଯିବେ। ସମସ୍ତେ କେଦାରନାଥ ଦର୍ଶନ ପାଇଁ ବାହାରିଛନ୍ତି, ସମସ୍ତେ ଯିବେ। ତ ଯାହା ବି ହଉ, ଆଜିର ଆମର ଯେଉଁ ଯାତ୍ରା ସଫଳ ହେଲା। ଜୟ ବାବା କେଦାରନାଥ ଜି କି। ନେକ୍ସଟ ଆମର ଧାମ ରହିବ ବଦ୍ରିନାଥ।
Sorry ass DJ. Sorry ass DJ.